ଆଜି ଭାରତବର୍ଷରେ ସ୍ୱାଧୀନତାର ବହୁ ବର୍ଷ ପରେ ବି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାର ଯେଉଁ ପୁନରାବୃତ୍ତି ହେଇଛି, ସେ ଘଟଣାକୁ ନେଇକି ମୁଁ କହିବା ପାଇଁ ଚାହେଁ ଯେ ମଣିପୁରର ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲେଇ ଚଲେଇ ନେଇ ତାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଇଥିଲା, ସେ ଘଟଣାକୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାକୁ ଠିକଣା ବାଟରେ ଗ୍ରହଣ କରିନାହାନ୍ତି, ପାର୍ଲାମେଣ୍ଟରେ ଆଲୋଚନା କରିବାର ସୁଯୋଗ ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ ସେଠିକି ଯାଇନାହାନ୍ତି। ବା କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର, ବିଜେପିର ସରକାର ତା ଉପରେ ଗୁରୁତ୍ୱ ଦେଇନି। ଏବଂ ଓଡ଼ିଶା ରାଜ୍ୟରେ ଗତ 16 ତାରିଖ ଦିନ ଯେଉଁଭଳି ଆଉ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି ଯେ ଇଏ ସଭ୍ୟ ସମାଜରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସାମ୍ବିଧାନିକ ବ୍ୟବସ୍ଥାକୁ ପୁରାପୁରି ଫୁ କରିଦେଇ ଯେଉଁଭଳି ଭାବରେ ଏକ ଉଚ୍ଚବର୍ଣ୍ଣର ଯୁବକ ଜଣେ ବଙ୍ଗୋମୁଣ୍ଡା ଥାନାର ଝୁଲାବନ୍ଧ ଗାଁର ଜଣେ ମହିଳା ନିଜେ ପୋଖରୀରୁ ଗାଧେଇକି ଫେରୁଥିବା ବେଳେ ତାଙ୍କ ପ୍ରତି ଯେଉଁଭଳି ଭାବରେ ଅଶାଳୀନ ଆଚରଣ କରିଛନ୍ତି, ଅମାନବୀୟ ଆଚରଣ କରିଛନ୍ତି ଏବଂ ଦୁଷ୍କର୍ମ କରିବା ପାଇଁ ତା ଆକ୍ରମଣ ଉଦ୍ୟମ ମଧ୍ୟ କରିଛନ୍ତି, ତା ସହିତ ତାଙ୍କୁ ବିଷ୍ଠା ଖୋଇ ଦେଇଛନ୍ତି। ଇଏ ଘଟଣା କେବେ କୌଣସି ପରିସ୍ଥିତିରେ କୌଣସି ସାଧାରଣ ଲୋକ ମଧ୍ୟ ଏକୁ ଗ୍ରହଣ କରିପାରିବ ନାହିଁ। ବିଷ୍ଠା ଜଣେ ଆଦିବାସୀ ମହିଳାକୁ ଖୋଇବା ପରେ, ତା ପ୍ରତି ଅସାଧାରଣ କରିବା ପରେ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ପାଖକୁ ଆସୁଥିବା ତାଙ୍କ ବଡ଼ ମାଆକୁ ଯେଉଁଭଳି ଭାବରେ ହତ୍ୟା କରିବାର ଉଦ୍ୟମ କରାଯାଇଛି ଏବଂ ତାକୁ ମାଡ଼ ମରାଯାଇଛି, ଇଏ ଘଟଣା ପରେ ବି ମଧ୍ୟ ପୋଲିସ ହାତ ବାନ୍ଧି ବସିଛି, ପ୍ରଶାସନ ହାତ ବାନ୍ଧି ବସିଛି ଏବଂ ପୁଣି ଚାପ ଦିଆଯାଇଛି ଯେ ଯିଏ ଏ ଘଟଣା ଘଟେଇଲା, ଉଚ୍ଚବର୍ଣ୍ଣର ଜଣେ ଯୁବକ, ତାକୁ କୌଣସି ପରିସ୍ଥିତିରେ ତାକୁ ଆରେଷ୍ଟ ନ କରିବା ପାଇଁ ବା ତା ବିରୁଦ୍ଧରେ କଠୋର ଦଣ୍ଡର ବ୍ୟବସ୍ଥା ନ କରିବା ପାଇଁ। ଏ ଘଟଣାକୁ କୌଣସି ପରିସ୍ଥିତିରେ ଓଡ଼ିଶା ରାଜ୍ୟର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ସଭ୍ୟ ସମାଜ ବରଦାସ୍ତ କରିବ ନାହିଁ ଏବଂ ନାରୀମାନଙ୍କର, ମହିଳାମାନଙ୍କର ସୁରକ୍ଷା ପାଇଁ ସବୁଠାରୁ ସତର୍କ ଆଉ ସଜାଗ ରହିଥିବା କଥା କହୁଥିବା ବର୍ତ୍ତମାନର ସରକାର ଏବଂ ତାର ମୁଖ୍ୟ ଯିଏ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବକ, ସିଏ ମଧ୍ୟ ଏ ଘଟଣାକୁ ଅତ୍ୟଧିକ ଗୁରୁତ୍ୱ ଭାବରେ ଗ୍ରହଣ କରିବା କଥା। ସିଏ ଏ ଘଟଣାକୁ ମଧ୍ୟ ଠିକ୍ ମଣିପୁରରେ ଯେଉଁ ଘଟଣାକୁ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସାମ୍ବିଧାନିକ ବ୍ୟବସ୍ଥାକୁ ଫୁ କରିଦେଇଛନ୍ତି, ଏଠି ମଧ୍ୟ ଶ୍ରୀଯୁକ୍ତ ମୋହନ ମାଝୀ ଆଦିବାସୀ ସମ୍ପ୍ରଦାୟର ଏବଂ ଜଣେ ଆଗଧାଡ଼ିର, ସମାଜର ଆଗଧାଡ଼ିର ଲୋକ ଏବଂ ବିଶେଷ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏବଂ ତାପରେ ବି ମଧ୍ୟ ବର୍ତ୍ତମାନ ସେ ଆଦିବାସୀ ମହିଳା, ତାଙ୍କ ବଡ଼ ମା ଯାହାଙ୍କୁ ହତ୍ୟା କରିବା ପାଇଁ ଧମକ ଦିଆଯାଇଛି ଏବଂ ତାକୁ ବି ଆକ୍ରମଣ କରାଯାଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାର ଚିନ୍ତା କରୁନାହାନ୍ତି। ଏଭଳି ଘୃଣ୍ୟ ଘଟଣା ଓଡ଼ିଶାରେ ଭଗବାନ କରନ୍ତୁ ଆଉ କୌଣସି ଜାଗାରେ ଏଭଳି ଘଟଣା ନ ଘଟୁ। ସମ୍ବିଧାନର ବିଶେଷ ଭାବରେ ଦଳିତ ଆଦିବାସୀମାନଙ୍କ ପ୍ରତି ଯେଉଁ ସଂରକ୍ଷଣର ବ୍ୟବସ୍ଥା ରହିଛି ଏବଂ ଯେଉଁ ମହିଳାମାନଙ୍କ ପ୍ରତି ବିଶେଷ ଭାବରେ ଯେଉଁ ସମ୍ମାନର କଥା କୁହାଯାଉଛି, ନାରୀକୁ ସମ୍ମାନ, ମାଆକୁ ସମ୍ମାନର କଥା କୁହାଯାଉଛି, ଯେଉଁଭଳି ଭାବରେ ଅତୀତରେ କେବଳ ସ୍ଲୋଗାନରେ ଥିଲା ଅତୀତର ଯେଉଁ ସରକାର, ବର୍ତ୍ତମାନ ସରକାର କେବଳ ସ୍ଲୋଗାନରେ ଏହାକୁ ରଖିଛନ୍ତି। ଏହା ପ୍ରମାଣିତ ହେଇଛି ବଙ୍ଗୋମୁଣ୍ଡା ଥାନାରେ ଯେଉଁଭଳି ଭାବରେ ଏ ମହିଳାଙ୍କ ପ୍ରତି ଅତ୍ୟାଚାର କରାଯାଇଛି। ମୁଁ ଏହାର ଘୋର ନିନ୍ଦା କରୁଛି, କଂଗ୍ରେସ ଦଳ ଏହାର ଘୋର ନିନ୍ଦା କରୁଛି ଏବଂ ଯଦି ତୁରନ୍ତ ତାଙ୍କୁ ଗିରଫ କରି ଏବଂ ତାଙ୍କୁ ସହଯୋଗ କରୁଥିବା ଲୋକ, ସମର୍ଥନ କରୁଥିବା ଲୋକମାନଙ୍କୁ ଗିରଫ ନ କରି ଯଦି କାଳ ବିଳମ୍ବ କରେ ସରକାର, ଏବଂ ସେଥିରେ କଂଗ୍ରେସ ନୀରବରେ ରହିବ ନାହିଁ। ଆମେ ଯେକୌଣସି ସ୍ତରକୁ ଯାଇ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀକୁ, କେବଳ ଆଦିବାସୀ ପାଇଁ ନୁହେଁ, ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ସେନ୍ସିଟିଭ୍ ଯୁବକ ହିସାବରେ ସେ ନିଶ୍ଚିତ ଭାବରେ ଇଏ ଘଟଣାକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ, ହସ୍ତକ୍ଷେପ କରିବେ ଏବଂ ଯିଏ ମହିଳା ଓ ଶିଶୁ ବିଭାଗ, ଶିଶୁ ମଙ୍ଗଳ ବିଭାଗର ମନ୍ତ୍ରୀ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ସିଏ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେବେ। ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର ନକରି ଏହାର ଯେଭଳି ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯାଏ, ଭବିଷ୍ୟତରେ ଆଉ ଏଭଳି କେହି ଚିନ୍ତା ନ କରିପାରନ୍ତି ବା ସମ୍ବିଧାନଙ୍କ ବ୍ୟବସ୍ଥାକୁ ଯେଉଁ କୌଣସି ପରିସ୍ଥିତିରେ ଟାଳି ଦେଇ ଯେଭଳି କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମ କେହି ନ କରନ୍ତି, ତାହା ଏକ ଦୃଷ୍ଟାନ୍ତ ହଉ ତାଙ୍କ ପ୍ରତି ଦିଆଯାଉଥିବା ଦଣ୍ଡ।